ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼େଇ କରିବୁ। ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଦେଇଛନ୍ତି ଏବଂ ସେ ସମ୍ପର୍କରେ ଆମେ ଆଗକୁ ବଢ଼ିବୁ। କଂଗ୍ରେସ ଦଳ ସରକାର ଥିଲା ଦିଲ୍ଲୀରେ, ସେତେବେଳେ ଆମେ ନିଶ୍ଚିତ ଭାବରେ ତାଙ୍କର ଭୁଲ ପଦକ୍ଷେପ ବିରୋଧ କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଅଛି, ଆମେ ବିରୋଧ କରୁଛୁ। ଯଦି ଆମେ ବିରୋଧ କଲା ବେଳେ, ଓଡ଼ିଶାର ସ୍ୱାର୍ଥ ବି କହିଲା ବେଳେ କଂଗ୍ରେସ ଦଳ ସେ ଏକା ନାରା ଦେଇକି ଆସୁଛି, ତାହେଲେ ଅସୁବିଧା କୋଉଠି ରହିଲା? ସୋସିଆଲ ମିଡିଆ ଏତେ ଷ୍ଟ୍ରଙ୍ଗ ଅଛି, ସତ କଥା ଲୋକଙ୍କୁ ଜଣେଇ ଦଉଛି। ଆଉ ବିଲ୍ଟା ଯେତେବେଳେ କାଟ ଖାଇଯିବ, ତାପରେ ପୁଣି ଆମେ ଗାଁ ଗାଁ, ସାହି ସାହି, କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ, ଆମେ ହଉଛୁ ମହିଳାମାନଙ୍କର ରକ୍ଷକ, ଆମେ ହଉଛୁ ମହିଳାମାନଙ୍କର ଭାଗ୍ୟ ବିଧାତା, ଏମିତି କରି ଗୋଟେ ପ୍ରଚାର କରିବେ। ଶୁଣନ୍ତୁ, ବିଲ୍ ଆସିବା ପୂର୍ବରୁ ସେ ଡ୍ରାମା ଆରମ୍ଭ କଲେଣି। ବିଲ୍ ଆସିବା ପୂର୍ବରୁ ବିଲ୍ଟା ଯୋଉ ଏମପି ମାନେ ଡିସ୍କସନ କରିବେ, ଯୋଉ ଏମପି ମାନେ ନିର୍ବାଚିତ ହେଇକି ଯାଇଛନ୍ତି, ପାର୍ଲାମେଣ୍ଟରେ ଡିସ୍କସନ କରିବେ, ବିଲ୍ ପାସ୍ କରିବେ, ଦେଶର ଭଲ ମନ୍ଦ କଥା ବିଚାର ହବ, ଯୋଉଟା ଭଲ ତାକୁ ସମର୍ଥନ ଦେବେ। ସେମାନେ ଜାଣିବା ପୂର୍ବରୁ ଏମାନେ ଦେଶ ସାରା ରାଲି କରି ପକେଇଲେ ଯେ ଆମେ ଗୋଟେ ବିରାଟ କଥା କରୁଛୁ, ମହିଳା ସଂରକ୍ଷଣ ବିଲ୍ ଆଣୁଛୁ। ଏଇଟା କଣ ରାଜନୈତିକ କାର୍ଯ୍ୟକ୍ରମ? ରାଜନୈତିକ ଡ୍ରାମାବାଜି ନୁହଁ? ଏବଂ ସେ ଜାଣିଥିଲେ ବିଲ୍ ପାସ୍ ହବନି, ବିରୋଧୀ ଦଳକୁ ଅସୁବିଧାରେ ପକେଇବୁ। ସତେନ୍ତି ବିରୋଧୀ ଦଳ ଗୋଟେ ବିରାଟ ଭୁଲ କରିଦେଲେ। ସେଇଭଳିଆ ଗୋଟେ ଚିତ୍ର ଏବଂ ଧାରଣା ତୋଳି ଧରିବାକୁ ଜନସାଧାରଣ ପାଖରେ ଇଏ ସୁଚିନ୍ତିତ ଉପାୟ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ବଜେଟ୍ ସେସନ ଚାଲିଥିଲା 2 ମାସ ଧରି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଏ, ସେତେବେଳେ ସେମାନେ ଏ ବିଲ୍ଟାକୁ ଆଣିପାରିଥାନ୍ତେ। 2ରେ ପାର୍ଲାମେଣ୍ଟ ବଜେଟ୍ ସେସନ ଶେଷ କରିକି ପୁଣି 16, 17, 18 ରଖିଲେ। କାହିଁକି 16, 17, 18 ରଖିଲେ? କ'ଣ କାରଣ ଥିଲା? କାରଣ ହେଉଛି ଯେ ଆମେ ଏମିତି ସମୟରେ ଆଣିବୁ ଯେତେବେଳେ ପାଞ୍ଚଟା ରାଜ୍ୟରେ ଇଲେକ୍ସନ ଚାଲିଥିବ ଏବଂ ପ୍ରମାଣ କରିବୁ ଯେ ଏମାନେ ଆମକୁ ସପୋର୍ଟ କଲେନି। କଥା ହଉଛି, ସୋସିଆଲ ମିଡିଆ ଏତେ ଷ୍ଟ୍ରଙ୍ଗ ଅଛି, ସତ କଥା ଲୋକଙ୍କୁ ଜଣେଇ ଦଉଛି। ଆଉ ବିଲ୍ଟା ଯେତେବେଳେ କାଟ ଖାଇଯିବ, ତାପରେ ପୁଣି ଆମେ ଗାଁ ଗାଁ, ସାହି ସାହି, କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ, ଆମେ ହଉଛୁ ମହିଳାମାନଙ୍କର ରକ୍ଷକ, ଆମେ ହଉଛୁ ମହିଳାମାନଙ୍କର ଭାଗ୍ୟ ବିଧାତା, ଏମିତି କରି ଗୋଟେ ପ୍ରଚାର କରିବେ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, 2023 ସେପ୍ଟେମ୍ବର 20ରେ ଯୋଉ ବିଲ୍ଟା ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି, ସେଥିରେ କଥା ତୁଟିଛି, ସେଟା ଆକ୍ଟ ହେଇସାରିଛି। 2029ରେ ଯୋଉ ନିର୍ବାଚନ, ବିଧାନସଭା ହଉ କି ପାର୍ଲାମେଣ୍ଟ ହଉ, ସେତେବେଳେ ସେ ସଂରକ୍ଷଣ ଲାଗୁ ହବ। ତେଣୁ ମହିଳା ବିରୋଧୀ କେମିତି ହବ? ଆପଣ ଯେତେବେଳେ 2023ରେ ବିଲ୍ଟା ପାସ୍ ହେଲା, ସେତେବେଳେ 454 ଏମପି ଭୋଟ ଦେଇଥିଲେ। ଅର୍ଥାତ୍ ସବୁତକ ବିରୋଧୀ ଦଳ ମିଶିକି ସରକାରୀ ଦଳ ସେଥିରେ ମହିଳା ସଂରକ୍ଷଣ ସପୋର୍ଟ କରିଛନ୍ତି। ତେଣୁ ବିରୋଧୀ ଦଳ ମହିଳା ସଂରକ୍ଷଣ ବିରୋଧୀ କେମିତି ହେବେ? ତମର ସିଟ୍ ବଢିବାର ଥିଲା, ମହିଳା ରିଜର୍ଭେସନ ପାସ୍ ହେଇସାରିଛି। ଧର 543 ସିଟ୍ ଅଛି, 850 ହବ, ସେଇ ଅନୁସାରେ 33% ବଢିଯିବ, ଆଉ କିଛି ଆବଶ୍ୟକ ନାହିଁ। ସିଏ ଏ ସିଟ୍ ବଢିବା ସେଥିରେ ମହିଳାଟାକୁ ଆଉଥରେ ମିଶେଇଲେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଯଦି ଏମାନେ ମହିଳା ସଂରକ୍ଷଣ ଲାଗୁ ହଉନି ବୋଲି କହିବେ, ତାହେଲେ 2023 ବିଲ୍ଟା କଣ? ଅର୍ଥାତ୍ ସେମାନଙ୍କର ମାଇଣ୍ଡ ସେଟ୍ ହଉଛି, ମେଣ୍ଟାଲିଟି ହଉଛି ଯେ ଆମେ ମହିଳାଙ୍କୁ ସଂରକ୍ଷଣ ଦବୁ ନାହିଁ। ତେଣୁ ମହିଳା ବିରୋଧୀ କିଏ? ଯଦି 2029ରେ ସେମାନେ ସଂରକ୍ଷଣ ଦେବେ ନାହିଁ, ବିଲ୍ 2023ରେ ପାସ୍ ହେଇଥିବା ସତ୍ତ୍ୱେ, ତାହେଲେ ସେମାନେ ହେଉଛନ୍ତି ମହିଳା ବିରୋଧୀ। ଇଏ କି ଡ୍ରାମା, କି ନାଟକ ଆଜ୍ଞା! ଶୁଣନ୍ତୁ, ଡିଲିମିଟେସନରେ କେରଳ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ମିଶିକି 60 ନା 66 ସିଟ୍ଟା ବଢୁଛି, ଯଦି 50% ବଢେ। କିନ୍ତୁ ସେ ଚାଲାକି କରିକି ଆଣିଥିଲେ ସେମାନେ କେରଳରେ ମାତ୍ର ତିନିଟା ବଢିଥାନ୍ତା 10ଟା ବଢିବା ଜାଗାରେ, ତାମିଲନାଡୁରେ ମାତ୍ର ପାଞ୍ଚ ଛଅଟା ବଢିଥାନ୍ତା 20ଟା ବଢିବା ଜାଗାରେ, ଆନ୍ଧ୍ରରେ ସେମିତି ମାତ୍ର ଦି ତିନିଟା ବଢିଥାନ୍ତା, କର୍ଣ୍ଣାଟକରେ କମିଥାନ୍ତା। କାହିଁକିନା ସେମାନେ ପପୁଲେସନ କଣ୍ଟ୍ରୋଲ କରିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ସେଇ ଆଧାରରେ ତାଙ୍କର ସିଟ୍ ସଂଖ୍ୟା ବଢୁନି। ଯଦି ବି 50% ଲେଖେ ବଢିବ, ତାହେଲେ 60 66ଟା ସିଟ୍ ବଢୁଛି, ଯୋଉଟାକୁ ୟୁପି, ବିହାର ଏକା 90 ସିଟ୍ ବଢିବ, 100 ସିଟ୍ ବଢିବ। ତେଣୁ ସେମାନେ କାହାକୁ ଦିନରେ ଲଣ୍ଠନ ଦେଖାଉଛନ୍ତି? ହଁ, ସଂଘୀୟ ବ୍ୟବସ୍ଥା ଉପରେ ବିରାଟ ଅଛି। ଏହା ଫଳରେ କଣ ହବ କି, ମାନେ ଦକ୍ଷିଣ ଉତ୍ତର ହେଇକି ଦେଶରେ ଗୋଟେ ଭାରି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ, ଯୋଉ ପରିସ୍ଥିତି ଦେଶର ବିଭିନ୍ନ କ୍ଷେତ୍ରକୁ ଆଞ୍ଚ ଆଣିବ, ଠେସ୍ ପହଞ୍ଚେଇବ। ତେଣୁ ଏସବୁ ଭୟାନକ ଖେଳରୁ ନିବୃତ୍ତ ରହିବାକୁ ଆମେ ଅନୁରୋଧ କରୁଛୁ। ବିଲ୍ ଆଣ, ସିଟ୍ ସଂଖ୍ୟା ବଢୁ, ମହିଳାମାନେ ସଂରକ୍ଷଣ ପାଆନ୍ତୁ।
କିନ୍ତୁ ତୁମେ ସ୍ୱଚ୍ଛତା ଭାବରେ ଆଣ, ସେଥିରେ ରାଜନୈତିକ ଅଭିସନ୍ଧି ରଖନି କି ଚଞ୍ଚକତା କରନି। ଜନଗଣନା ଆଣିଲେ ସେଥିରେ ଜଣାପଡ଼ିଯିବ SC ST population କେତେ ବଢ଼ିଛି ନା କମିଛି, OBC ମାନେ କେତେ ସଂଖ୍ୟାରେ ଅଛନ୍ତି, ତାଙ୍କର କେତେ ଅର୍ଥନୈତିକ ଅବସ୍ଥାରେ ପରିବର୍ତ୍ତନ ହେଇଛି ବା ସୁଧାର ଆସିଛି, ବହୁତ କଥା ଜଣା ପଡ଼ିଯିବ। ତେଣୁ ତା ପୂର୍ବରୁ ପାର କରିଦେବାକୁ ଚାହୁଁଥିଲେ, ପାର କରିବାକୁ ଯେତିକି ଚାହୁଁଥିଲେ, ଇସ୍ୟୁ କରିବାକୁ ତାର ବେଶୀ ଚାହୁଁଥିଲେ। ପାର ହେଲେ ଭଲ, ପାର ନହେଲେ ଆପଣ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଲେ ଭାଷଣରେ? କହିଲେ ଏଇଟା ଯଦି ପାସ୍ ହେଇଯିବ ତାହେଲେ କ୍ରେଡିଟ୍ କାହାର ନୁହଁ, ଅର୍ଥାତ୍ ଆମେ କ୍ରେଡିଟ୍ ନେବୁନୁ। ଯଦି ପାସ୍ ନ ହବ ଆମେ 2029ରେ ଜରୁର କ୍ରେଡିଟ୍ ନେବୁ, ଅର୍ଥାତ୍ ଇଲେକ୍ସନ ବୁଲି ବୁଲି କହିକି ତମକୁ ହରେଇବୁ। ହଁ, ତା ମାନେ କ'ଣ ଏଥିରୁ ସ୍ପଷ୍ଟ ହଉଛି, ବିଲ୍ ପାସ୍ ନ ହଉ କି ଆମ ତମେ ସବୁ ବିରୋଧୀ ଦଳ ଭାରି ହଇରାଣ ହବ, ଏହା ତ ସ୍ପଷ୍ଟ କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼େଇ କରିବୁ। ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଦେଇଛନ୍ତି ଏବଂ ସେ ସମ୍ପର୍କରେ ଆମେ ଆଗକୁ ବଢ଼ିବୁ। ଶୁଣନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢୁଛୁ। ଯଦି ଇସ୍ୟୁ ସମାନ, ସେଇଥି ବି ସବୁ ଦଳ ଏକମତ ହଉଛନ୍ତି ଲଢ଼ିବା ପାଇଁ, ଲଢ଼ି କରି ଅସୁବିଧା କ'ଣ ଅଛି? ଲଢ଼ି ତ ଚାଲିବ। ଯେତେବେଳେ ଶୁଣନ୍ତୁ, ଯେତେବେଳେ କଂଗ୍ରେସ ଦଳ ସରକାର ଥିଲା ଦିଲ୍ଲୀରେ, ସେତେବେଳେ ଆମେ ନିଶ୍ଚିତ ଭାବରେ ତାଙ୍କର ଭୁଲ ପଦକ୍ଷେପ ବିରୋଧ କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଅଛି, ଆମେ ବିରୋଧ କରୁଛୁ। ଯଦି ଆମେ ବିରୋଧ କଲା ବେଳେ, ଓଡ଼ିଶାର ସ୍ୱାର୍ଥ ବି କହିଲା ବେଳେ କଂଗ୍ରେସ ଦଳ ସେ ଏକା ନାରା ଦେଇକି ଆସୁଛି, ତାହେଲେ ଅସୁବିଧା କୋଉଠି ରହିଲା?